अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାଙ୍କର ଏଥିରେ କିଛି ବି ଦୋଷ ନାହିଁ, ତାଙ୍କୁ ଆପଣ ଦୋଷ ଦିଅନ୍ତୁନି।
ନାଇଁ ରାଗିଣୀ, ତମେ ସେମିତି କୁହନି। ତମେ ତ ମତେ ମନା କରିଥିଲ ସେଠୁ ଚାଲି ଆସିବା ପାଇଁ, ମୋ ହାତ ଧରି ଟାଣିଥିଲ। ମୁଁ ମୋ ନିଜ ଇଚ୍ଛାରେ ସେଥିରେ ପାର୍ଟିସିପେଟ୍ କରିଥିଲି।
ସନ୍ଧ୍ୟା, ଚୁପ୍ ରହିବ କି?
ବାସ୍, ଏବେ ଏଇ ଡ୍ରାମା ଚାଲିବ। ଇଏ କହିବେ ଦୋଷ ମୋର, ଆଉ ସିଏ କହିବ ଦୋଷ ମୋର। ଏମିତି ତ ବାରମ୍ବାର ଆଗରୁ ବହୁତ ଥର ହେଇଛି, ଆଉ ପରସ୍ପର ବହୁତ ଥର ବଞ୍ଚେଇଛନ୍ତି ନିଜକୁ। ଏଥର ବି ସେଇଆ ହବ। ଏମିତି ତ ଘରର ପରିବେଶ ବି ନଷ୍ଟ ହଉଛି, ଆଉ ପିଲାମାନେ ବି ମିଛ କହିବା ଶିଖୁଛନ୍ତି। ବନି, ତୁ ସେଠି କ'ଣ କରୁଛୁ? ଭିତରକୁ ଯା।
ବୋଉ, ସନ୍ଧ୍ୟା ତ ମିସ୍ କଲେଜ ହେଇଛି, ତା ଦେହରେ ଅସୁବିଧା କ'ଣ?
ବନେ।
ତମେ ତା ଉପରେ କାହିଁକି ରାଗିଗଲ? ସେ ତ ତା ବଡ଼ମାନଙ୍କଠୁ ଶିଖିବ ନା। ଏବେ ସବୁ ଯାହା କରିଛନ୍ତି, ଏମାନଙ୍କୁ ଯଦି ଠିକ୍ ଶାସ୍ତି ନ ମିଳିବ, ଆଗକୁ କ'ଣ କ'ଣ କରିବେ ସେଟା ତ ଭଗବାନ ହିଁ ଜାଣିଥିବେ।
ବାପା, ସବୁ ଦୋଷ ମୋର।
ନାଇଁ ମଉସା, ସବୁ ଦୋଷ ମୋର। ମତେ ବଞ୍ଚେଇବା ପାଇଁ ସନ୍ଧ୍ୟା ମିଛ କହୁଛନ୍ତି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଭାବିଥିଲି ଜଣେ ଯଦି କେବେ ଭୁଲ କରିବ ଆଉ ଜଣେ ତାକୁ ସୁଧାରିବ, ତାକୁ ଜଗିବ। ହେଲେ ଏଠି ଜଣେ ଯଦି ଭୁଲ କରୁଛି ତାହେଲେ ଦି ଜଣ ଯାକ ମିଶିକି ତମେ ତାକୁ ଘୋଡ଼ଉଛ। ମୁଁ ଜାଣିନି ପ୍ରକୃତରେ ତମ ଦି ଜଣଙ୍କ ଭିତରୁ ଦୋଷୀ କିଏ ସେ, କିନ୍ତୁ ଭଲ ଭାବେ ଜାଣିପାରୁଛି ଯେ ତମେ ଦି ଜଣ ଦି ଜଣକୁ ନଷ୍ଟ କରି ଚାଲିଛ। ହାତ ଧରି ଟଣାଟଣି ହେଇକିରି କୂଅକୁ ଡେଉଁଛ, ତାପରେ କହୁଛ କ'ଣ ନା ମୁଁ ଠେଲିଲି, ସିଏ ଟାଣିଲା, ଇଏ କଲା, ସେ କଲା। ତମେ ଦି ଜଣ ଯାକ ଏବେ ପରସ୍ପର ପାଇଁ ବିପଦ ହେଇଗଲାଣି, ବିପଦ। ତମେ ଦି ଜଣ ଆଜିଠାରୁ ପରସ୍ପର ଠାରୁ ଅଲଗା ରହିବ। ଆଉ ଯଦି ଏମାନଙ୍କୁ ଏକାଠି କଥା ହବାର କେହି ବି ଦେଖ, ତାହେଲେ ସିଧା ଆସିକି ମତେ ଜଣେଇବ।
ନାଇଁ ବାବା, ସେମିତି କରନି ପ୍ଲିଜ ବାପା।
ଯଶୋଦା, ଏମାନଙ୍କ ରୁମ୍ ଅଲଗା କର ଏବେ ଆଉ ଏଇ ମୁହୂର୍ତ୍ତରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।